ସାଧନା ସାମନ୍ତରାୟ, ମୁଁ ଜଣେ ଅଧିବକ୍ତା। ପ୍ରଥମେ ତ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଅନୁରୋଧ ରକ୍ଷା କରିକି ଆପଣମାନେ ଆସିଛନ୍ତି। ଆଜି ମୋର ଗୋଟେ ଅଭିଯୋଗ ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ ରହିଛି ଯେ ବର୍ତ୍ତମାନ ଯେଉଁ CWC, ଯେଉଁଟାକି ଚାଇଲ୍ଡ ୱେଲଫେୟାର କମିଟିର ସିଲେକ୍ସନ୍ ହେଲା, ତା ଉପରେ ମୁଁ କିଛିଟା ବିରୋଧ ଆଉ କିଛିଟା ପ୍ରଶ୍ନ ଉତ୍ଥାପିତ କରୁଛି। CWCରେ ଯେଉଁ ଚୟନ କରାଗଲା, ଆମର ଯେଉଁ ଚାରିଜଣ ମେମ୍ବର, 5 ଜଣ ମେମ୍ବର ସେମାନେ ସିଲେକ୍ଟ ହେଲେ। ସେଥିରୁ ଆମର ଅଧିବକ୍ତା 2 ଜଣ ଆଡ଼ଭୋକେଟ୍ ଅଛନ୍ତି, ବାକି ଜଣେ ସୋସିଆଲ ଆକ୍ଟିଭିଷ୍ଟ, ଆଉ ଜଣେ ଯେଉଁ ଅଛନ୍ତି ମମତା ତ୍ରିପାଠୀ, ଯିଏକି ଯେଉଁ ଆମର ଅଛନ୍ତି CWCର district child protection officer Sunanda Maharana, ତାଙ୍କର ଧର୍ମପତ୍ନୀ। ତାଙ୍କ ଧର୍ମପତ୍ନୀ 2018ରୁ 2022 ଯାଏଁ CWCର ମେମ୍ବର ଥିଲେ। ତାପରେ 2022ରୁ 2026 ଯାଏଁ ସେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ର ବି ସେ ମେମ୍ବର ରହିଲେ। ପୁଣି 2026ରେ ସେ ପୁଣି CWCର ଜଣେ ମେମ୍ବର ଭାବରେ ତାଙ୍କ ନାମ ପ୍ରକାଶିତ ହେଇଛି। ଏଠି ପ୍ରଶ୍ନ ଉଠେ ଯେ ନିଜ ସ୍ତ୍ରୀକୁ ଥଇଥାନ କରିବା ପାଇଁ ସୁନନ୍ଦ ମହାରଣା ଆଜ୍ଞା, ଯିଏକି ଆମର DCP ଅଛନ୍ତି, ସେ ସବୁବେଳେ ତାଙ୍କ ସ୍ତ୍ରୀ ହିଁ ଆପଏଣ୍ଟମେଣ୍ଟ ପାଉଛନ୍ତି, ସେଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନେକ ଦେଉଛନ୍ତି, ଏଥର ବି ଦିଆଯାଇଥିଲା 28 ଜଣ CWCରେ 28 ଜଣ ମେମ୍ବର ଦେଇଥିଲେ, ଆମର ଅନେକ ଆଡ଼ଭୋକେଟ୍ସ ବି ଦେଇଥିଲେ, ଅନେକ ସୋସିଆଲ ଆକ୍ଟିଭିଷ୍ଟ ବି ଦେଇଥିଲେ, କିନ୍ତୁ ସେଥିରେ କେବଳ ତାଙ୍କ ସ୍ତ୍ରୀ, ଯିଏକି ସେ ଗ୍ୟାରେଣ୍ଟି ଦିଅନ୍ତି କି 110% ମୋରି ହେବ, ସେଇଟା ବି ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଜଣେ ମୁଖ୍ୟ ଯିଏ ଅଛି, ଯିଏ ଅଛନ୍ତି ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ଯିଏ ଅଛନ୍ତି, ସେ ତାଙ୍କର ସ୍ତ୍ରୀ ସବୁବେଳେ CWCରୁ ଯାଇକି ଜୁଭେନାଇଲ୍, ଜୁଭେନାଇଲ୍ରୁ ଯାଇକିରି CWCରେ, ତ ତାଙ୍କର ଆପଏଣ୍ଟମେଣ୍ଟ ହେବାଟା ଯେଉଁ ସିଲେକ୍ସନ୍ କମିଟି ଭୁବନେଶ୍ୱରରେ ବସିଛନ୍ତି ତାଙ୍କ ଉପରେ ବି ମଧ୍ୟ ପ୍ରଶ୍ନ ଉଠୁଛି କି ସୁନନ୍ଦ ମହାରଣା ଆଜ୍ଞା ଦୀର୍ଘ 13ରୁ 14 ବର୍ଷ ହେଲା ଏକାଧାରରେ ସେହି ପୋଷ୍ଟରେ ରହିଛନ୍ତି, ଝାରସୁଗୁଡ଼ା ଜିଲ୍ଲାରେ ରହିଛନ୍ତି, ଆଉ ତାଙ୍କର ନିଶ୍ଚିତ ରୂପେ ବହୁତ ବଡ଼ ପ୍ରଭାବ ରହିଥିବ ଆମର ଯେଉଁ ରାଜ୍ୟ ଶିଶୁ ସୁରକ୍ଷା ଯେଉଁ ବୋର୍ଡ଼ ଅଛି ସେଠି ନିଶ୍ଚୟ ତାଙ୍କର ରହିଥିବ। ସିଲେକ୍ସନ୍ କମିଟି ଉପରେ ବି ଏଠି ପ୍ରଶ୍ନ ଉଠେ ଯେ କେବଳ ତାଙ୍କ ସ୍ତ୍ରୀ ହିଁ ସବୁବେଳେ କାହିଁକି ଆପଏଣ୍ଟମେଣ୍ଟ ପାଉଛନ୍ତି, ଜବକି ଗୋଟେ ନିୟମ ଅଛି ଯେଉଁଟାକି ଆପଣ ଦେଖିବେ ଯେ 2015ରେ, 2000 ଯେଉଁ ଆମର ଆକ୍ଟ 2015ରେ ହେଇଥିଲା, based on the Juvenile Justice Care and Protection of Children, ଯେଉଁଟାକି ଆମର 2015ରେ, and its associated rules, which is generally advised against for the wife of a district child protection officer, DCPO, ଯିଏକି ଆମ ସୁନନ୍ଦ ମହାରଣା ଆଜ୍ଞା ଅଛନ୍ତି, to be a member of the same district child welfare committee. This restriction is primarily due to potential conflict of interest regulations, as the DCPO heads the unit DCPU that the produces children before the CWC and provides secretarial support to it. ଏଠି କ୍ଲିଅର କଟ୍ କୁହାଗଲା କି ତାଙ୍କର ୱାଇଫ୍ ହେଇପାରିବେନି, ତାଙ୍କ ରିଲେଟିଭ୍ ହେଇପାରିବେନି, କିନ୍ତୁ ତାଙ୍କ ୱାଇଫ୍ ସବୁବେଳେ ଜୁଭେନାଇଲ୍ ଜଷ୍ଟିସ୍ ବି ତାଙ୍କ ସହିତ ରିଲେଟେଡ଼୍ ଅଛି, CWC ବି ରହିଛି, DCPO ଅଛନ୍ତି ସୁନନ୍ଦ ମହାରଣା, କିନ୍ତୁ ତାଙ୍କର ୱାଇଫ୍ ମମତା ତ୍ରିପାଠୀଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଉଛି ବାରମ୍ବାର ବାରମ୍ବାର ବାରମ୍ବାର। ତ ଏଠି ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି କି ନିଶ୍ଚିତ ରୂପେ ୟା ଉପରେ ତଦନ୍ତ କରାଯାଉ ଏବଂ ଜଣେ ଅଧିକାରୀ ଯଦି ଏତେ ବର୍ଷ ଧରିକି ଗୋଟେ ଜାଗାରେ ରହିଲା, ତାହେଲେ ତାର ଇମାନଦାରୀ ଉପରେ ମଧ୍ୟ ପ୍ରଶ୍ନ ଚିହ୍ନ ସୃଷ୍ଟି ହେଉଛି କି ସେ ଯାହାଠି ଆଙ୍ଗୁଠି ରଖୁଛନ୍ତି, ଯେଉଁଟା ଶୁଣାଯାଉଛି, ସେହି ଲୋକ ସିଲେକ୍ସନ୍ ହେବ। ସେ ଯାହାକୁ ସିଲେକ୍ଟ କରିବେ, ଯାହା ନାଁ ରେକମେଣ୍ଡ କରିବେ, ସେମିତି ହିସାବରେ ସିଲେକ୍ଟ ହେବ। ଏତେ ଟ୍ୟାଲେଣ୍ଟେଡ଼ ଲୋକ ଆମର ଦେଇଛନ୍ତି, ଏତେ ଆଡ଼ଭୋକେଟ୍ସ ଆମର ଦେଇଛନ୍ତି, କାହାର ବି ହେଲାନି, ତାଙ୍କ ୱାଇଫ୍ର ହେଲା। ଜୁଭେନାଇଲରେ ଯେତେବେଳେ ଥିଲେ ସେ, ଯେତେବେଳେ ସେ ଜୁଭେନାଇଲରେ ଥିଲେ, ସେତିକି ବେଳେ ସେ ଲର ବି ଏକ୍ଜାମ୍ ଦେଲେ। କେମିତି ଦେଲେ ମମତା ତ୍ରିପାଠୀ? ସେଇଦିନ ତାର ଆଟେଣ୍ଡାନ୍ସ ପଡ଼ୁଛି କି ନାହିଁ? ସେ ସେଦିନ ଉପସ୍ଥିତ ଅଛନ୍ତି କି ନାହିଁ? ତ ପ୍ରଶ୍ନ ଅନେକ ରହିଛି। ତାର ସମାଧାନ କରିବା ଲାଗି ମୁଁ ଅନୁରୋଧ କରୁଛି, ୟା ଉପରେ ତଦନ୍ତ କରନ୍ତୁ ଜିଲ୍ଲା ପ୍ରଶାସନକୁ କି ୟା ଉପରେ ସେ ତଦନ୍ତ କରନ୍ତୁ। ଜଣଙ୍କର ୱାଇଫ୍ ଯିଏକି DCPO, ଯିଏ ଅଛନ୍ତି ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ସୁନନ୍ଦ ମହାରଣା ଆଜ୍ଞା, ତାଙ୍କର ୱାଇଫ୍ ହେଲା ମମତା ତ୍ରିପାଠୀ, ତାଙ୍କୁ ବାରମ୍ବାର କାହିଁକି ଆପଏଣ୍ଟମେଣ୍ଟ ଦିଆଯାଉଛି? ଏଟାକୁ ନିଶ୍ଚିତ ରୂପେ ମୁଁ ବିରୋଧ କରୁଛି। ଆଉ ମୁଁ ୟା ଉପରେ ମଧ୍ୟ ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ଜିଲ୍ଲା ପ୍ରଶାସନକୁ, କଲେକ୍ଟରଙ୍କୁ ଏଇଟା ମୁଁ ଜଣାଇ ଦିଆଉଛି କି ଆପଣ ୟା ଉପରେ ତଦନ୍ତ କରନ୍ତୁ ଆଉ ଉଚିତ ନ୍ୟାୟ ପ୍ରଦାନ କରନ୍ତୁ କି ଜଣଙ୍କର ସ୍ତ୍ରୀକୁ, ମାନେ ନିଜ ସ୍ତ୍ରୀକୁ, ଯେଉଁଟାକି ତାଙ୍କ ଅଣ୍ଡର ରହିଛି ସେ କମିଟି, ତାଙ୍କ ସ୍ତ୍ରୀକୁ କିଭଳି ଭାବରେ ସେ ସେଠି ଆପଏଣ୍ଟମେଣ୍ଟ କରିବାରେ ସବୁବେଳେ ନିରନ୍ତର ଭାବରେ ଲାଗିଛନ୍ତି। ହଁ, ନିଶ୍ଚିତ ରୂପେ ଲେଖିକି ଦେବି, ନିଶ୍ଚିତ ରୂପେ ଲେଖିକି ଦେବି। କାହିଁକି ନା ଏଇଟା ଗୋଟେ ବହୁତ ବଡ଼ କନ୍ସପିରେସି ଭଳିଆ ଲାଗୁଛି ମୋତେ। ଅନେକ ଅଛନ୍ତି, କିନ୍ତୁ ସେଇମାନଙ୍କୁ କାହିଁକି ଦିଆଯିବ? ତେଣୁକରି ମୁଁ ନିଶ୍ଚିତ ରୂପେ ଲେଖିକି ଦେବି। ଯେହେତୁ ଆପଣ କ୍ଲିଅର୍ କଟ୍ ମୁଁ ଆପଣଙ୍କୁ ଶୁଣେଇଲି କି ଯେ ଯେହେତୁ ରିଲେଟିଭ୍ସ ରହିପାରିବେ ନାହିଁ, ଯେହେତୁ ତାଙ୍କ ରିଲେଟେଡ଼୍ ସେ ଡିପାର୍ଟମେଣ୍ଟ, ଆଉ ସେ ଦୀର୍ଘ 14 ବର୍ଷ ଧରିକିରି ସୁନନ୍ଦ ମହାରଣା ସେଠି ଅଛନ୍ତି, ଆଉ ତାଙ୍କ ସ୍ତ୍ରୀ ମମତା ତ୍ରିପାଠୀଙ୍କୁ ସେ ଯେଉଁ ପ୍ରକାର ମାନେ ସବୁବେଳେ ସବୁ କମିଟିରେ ରଖୁଛନ୍ତି, CWC ନହେଲେ ଜୁଭେନାଇଲ୍, ଜୁଭେନାଇଲ୍ ନହେଲେ CWC, ସେହି ଗୋଟେ ଖାଲି ଟ୍ୟାଲେଣ୍ଟେଡ଼ ଅଛନ୍ତି। ବାକି ଯେଉଁମାନେ ସବୁ ଇଣ୍ଟରଭ୍ୟୁ ଦେଉଛନ୍ତି, ସେମାନଙ୍କ ପାଖରେ ସେ ଯୋଗ୍ୟତା ନାହିଁ, କେବଳ ତାଙ୍କ ସ୍ତ୍ରୀ ପାଖରେ ହିଁ ଯୋଗ୍ୟତା ଅଛି। ତେଣୁକରି ଏହାର ତଦନ୍ତ କରିବା ପାଇଁ ମୁଁ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, କଲେକ୍ଟର ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି। ଆମେ ଦେଖିବୁ, ଆମେ ଷ୍ଟେଟ୍ ଲେଭେଲ୍ ଦେବୁ, ନହେଲେ ଧାରଣା ପ୍ରଦର୍ଶନ ଯେଉଁଟା କରିବା କଥା ମୁଁ ବସିବି। ଆମେ ଦେଖନ୍ତୁ, ଆମେ ନା ଆଇନର ଜଣେ ଅଛୁ, ତ ଆଇନ ଅଦାଲତର ଆଶ୍ରୟ ତ ଆମେ ନେବୁ ନା। ଆମେ ନିଶ୍ଚିତ ରୂପେ ଆଇନ ହାଇକୋର୍ଟରେ ଆମେ ଯେଉଁଟା ଇଏ କରିବା କଥା କଲେକ୍ଟର ଲେଭେଲରେ ଆମେ କରିବୁ, ନହେଲେ ହାଇକୋର୍ଟରେ ଆମେ ଯିବୁ।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।